ତିନୋଟି ଯାକ ବିକଳ୍ପରେ ଦୁଇ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ସମାନ ଯୁକ୍ତିଯୁକ୍ତ ଉପାୟରେ ଏକମ ସଂଖ୍ୟା ସହିତ ଜଡ଼ିତ। ଏହି ନିୟମରେ କେଉଁଟି ବିକଳ୍ପମାନଙ୍କରୁ ଭିନ୍ନ ଅଟେ? ଆଚ୍ଛା, ଯଦି ଆମେ ଏରେ ଦେଖୁଛେ 1 + 3 + 7 + 9 କରିଦେଲେ ଏଠି କ'ଣ ହେଇଯାଉଛି ଆମର? 3 1 4, 7 11 9 20। ଆର ସମଷ୍ଟି 20 ହେଉଛି, ତ ଏଇଟା ଠିକ୍ ଅଛି। ସେମିତି ଯଦି ବିରେ କହୁଛେ ଆମେ 3 + 1 + 5 + 9, ତାହେଲେ ଏଠି ଆମର ହେଉଛି 3 1 4 5 6 9 18। ଏଇଟା ବି ତା ସମଷ୍ଟି ହେଉଛି, ତ ଏ ଦୁଇଟାରେ କଟିଲା। ତାପରେ ଆମେ ସିର ଦେଖିବା କ'ଣ। ଏଠି ଆମେ କ'ଣ କରିବା ନା ସିରେ 2 + 1 + 3 + 7 କରିବା। ଯଦି କହିଛେ ଏଠି କ'ଣ ହେଉଛି? 2 1 3 3 6 7 13 ହେଉଛି, କିନ୍ତୁ ଏଠି 12 ଅଛି। 13 not equal to 12, ତାହେଲେ ଏଇଗୁଡ଼ିକ ହେଉଛି ଭିନ୍ନ। କ୍ଲିଅର୍? ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ରହିଲା। ତୁମର ଏଇଟା ଗୋଟେ କ୍ୱେଶ୍ଚିନ୍ ହୋମୱାର୍କ। ଏଠି ହେଇଛି 5 14 12 10 8 9 7 5। ଏଠି କ୍ୱେଶ୍ଚିନ୍ ମାର୍କ ଅଛି। କ୍ୱେଶ୍ଚିନ୍ ମାର୍କ ସ୍ଥାନରେ କ'ଣ ରହିବ? ତୁମେ ଏଇଟା ମୋତେ କମେଣ୍ଟ ସେକ୍ସନ୍ ଦେବ, କେତେ ଜଣ ଠିକ୍ ଲେଖିଛନ୍ତି। ମୁଁ ସେଇଟା ନିଶ୍ଚୟ ଚେକ୍ କରିବି ଆଣ୍ଡ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବି ଆଜି ସିଓର।